ବଡ଼ଦାଣ୍ଡରେ ଆଜି ଏମିତି ଘଟିଲା, ଯାହା ଆଗରୁ କେବେ ଘଟିନଥିଲା। ରଥଯାତ୍ରା ବେଳେ ଘଟଣା ଘଟିଲା, ଯିଏ ଦେଖିଲା ତାଟକା ହେଲା। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ନବଦିନାତ୍ମକ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀ ଆଜି ବେଶ୍ ଚଳଚଞ୍ଚଳ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଗହଳି ଚହଳିରେ ଫାଟି ପଡୁଛି ବଡ଼ଦାଣ୍ଡ। ତେବେ ଏଥର ରଥଯାତ୍ରା ଦେଖିବା ପାଇଁ ପୁରୀରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ସହ ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ମଧ୍ୟ ପବିତ୍ର ରଥଯାତ୍ରା ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଥିଲେ। ଏହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରଥଯାତ୍ରା ଉପଲକ୍ଷେ ପୁରୀରେ ପହଞ୍ଚିଥିଲେ। ବଡ଼ଦାଣ୍ଡରେ ପହଞ୍ଚିବା ପରେ ପ୍ରଥମେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରଣିପାତ କରିଥିଲେ ନବୀନ। ହେଲେ ଏହାପରେ କିଛି ଏମିତି ଘଟଣା ଘଟିଥିଲା, ଯାହା ବଡ଼ଦାଣ୍ଡରେ ଆଗରୁ କେବେ ଘଟିନଥିଲା। କିଛି ଏମିତି ଦୃଶ୍ୟ ସମସ୍ତେ ଦେଖିଥିଲେ, ଯାହା ପୂର୍ବରୁ କେହି କେବେ ଦେଖିନଥିଲେ। ଦର୍ଶକ ବନ୍ଧୁ, ଆମେ ସେହି ସମୟର କଥା କହୁଛୁ ଯେତେବେଳେ ତିନି ଠାକୁର ତିନି ରଥରେ ବିଜେ ହୋଇସାରିଥିଲେ, କିନ୍ତୁ ସେତେବେଳକୁ ଛେରା ପହଁରା ଆରମ୍ଭ ହୋଇନଥିଲା। ଏହି ସମୟରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ନବୀନ ମଞ୍ଚ ପାଖକୁ ଯାଇଥିଲେ। ସେତେବେଳକୁ ମଞ୍ଚରେ ଉପସ୍ଥିତ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସହ ରାଜ୍ୟପାଳ ରଘୁବର ଦାସ, ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ମଧ୍ୟ ମଞ୍ଚାସୀନ ଥିଲେ। ଆଉ ଏହି ସମୟରେ ମଞ୍ଚ ଆଡ଼କୁ ଆସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ନବୀନ ମଞ୍ଚ ପାଖରେ ପହଞ୍ଚି ସାରିଥିଲେ ମଧ୍ୟ ମଞ୍ଚ ଉପରକୁ ନ ଯାଇ ତଳେ ଠିଆ ହୋଇ ରହିଥିବାର ଦେଖିବାକୁ ମିଳିଥିଲା। ଆଉ ମଞ୍ଚ ତଳୁ ହିଁ ରାଷ୍ଟ୍ରପତି, ରାଜ୍ୟପାଳ ଓ ଅନ୍ୟ ମାନ୍ୟଗଣ୍ୟମାନଙ୍କୁ ନମସ୍କାର କରିଥିଲେ ନବୀନ। ଏହି ସମୟରେ ମଞ୍ଚାସୀନ ସମସ୍ତ ଅତିଥି ନବୀନଙ୍କୁ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟରେ ଠିଆ ହୋଇପଡ଼ିଥିଲେ। ରାଷ୍ଟ୍ରପତି ଓ ରାଜ୍ୟପାଳ ନବୀନଙ୍କୁ ପ୍ରତି ନମସ୍କାର ଜଣାଇବା ସହ ମଞ୍ଚ ଉପରକୁ ଡାକିଥିଲେ। ହେଲେ ନବୀନ କିନ୍ତୁ ସେଇଠି ତଳେ ରହି ସମସ୍ତଙ୍କ ସହ କଥା ହୋଇଥିଲେ। ଦେଖିଲେ ଲାଗୁଥିଲା ଯେମିତି ସେ ମଞ୍ଚ ଉପରକୁ ଯିବା ପାଇଁ ଚାହୁଁନାହାନ୍ତି। ହେଲେ ଏହା ଦେଖି ମଞ୍ଚ ଉପରେ ସବୁ ଅତିଥିମାନଙ୍କ ଗହଣରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ସାଙ୍ଗେ ଉପରୁ ତଳକୁ ଓହ୍ଲାଇ ଆସିଥିଲେ ଆଉ ନବୀନଙ୍କ ପାଖରେ ପହଞ୍ଚି କିଛି କଥା ହୋଇଥିଲେ। ବୋଧହୁଏ ଏହି ସମୟରେ ନବୀନ ମଞ୍ଚ ଉପରକୁ ଯିବା ପାଇଁ ତାଙ୍କର ଅନିଚ୍ଛା ପ୍ରକାଶ କରୁଥିଲେ ବୋଲି ଅନୁମାନ କରାଯାଇପାରେ, କାରଣ ସେହି ତଳେ ଠିଆ ହୋଇ ସେ ଧର୍ମେନ୍ଦ୍ରଙ୍କ ସହ କିଛି ସମୟ କଥାବାର୍ତ୍ତା ହୋଇଥିଲେ। ତେବେ ଏହାପରେ ଧର୍ମେନ୍ଦ୍ର ନବୀନଙ୍କ ହାତ ଧରି ମଞ୍ଚ ଉପରକୁ ନେଇଯାଇଥିଲେ। ଆଉ ନବୀନ ମଞ୍ଚ ଉପରେ ପହଞ୍ଚିବା କ୍ଷଣି ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ବାଚସ୍ପତି ସୁରମା ପାଢ଼ୀ ନିଜ ଆସନରୁ ଉଠି ଠିଆ ହୋଇ ନବୀନଙ୍କୁ ନମସ୍କାର କରି ସ୍ୱାଗତ କରିଥିଲେ। ହେଲେ ନବୀନ ସେମାନଙ୍କୁ ବସି ରହିବା ପାଇଁ ଇଙ୍ଗିତ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଛିଡ଼ା ହୋଇ ନବୀନଙ୍କୁ ସ୍ୱାଗତ କରିଥିଲେ। ଏହାପରେ ନମସ୍କାର ଓ ପ୍ରତି ନମସ୍କାର ଆଦାନ ପ୍ରଦାନ ସହ ନବୀନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ସୌଜନ୍ୟମୂଳକ କଥାବାର୍ତ୍ତା ହୋଇଥିଲେ। ଆଉ ଏହି ସମୟରେ ରାଜ୍ୟପାଳ ରଘୁବର ଦାସ ମଧ୍ୟ ନବୀନଙ୍କୁ ମଞ୍ଚ ଉପରେ ସ୍ୱାଗତ ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କୁ ତାଙ୍କ ଆସନ ଆଡ଼କୁ ବାଟ କଢ଼େଇ ନେଉଥିବାର ଦେଖିବାକୁ ମିଳିଥିଲା, ଯାହାକୁ ମଞ୍ଚ ସାମ୍ନାରେ ଉପସ୍ଥିତ ହଜାର ହଜାର ଜନତା ଦେଖୁଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ରାଜନୀତି ମଇଦାନରେ ଏହି ନେତା ଓ ମନ୍ତ୍ରୀମାନେ ପରସ୍ପରର ତୀବ୍ର ବିରୋଧୀ ଥିଲେ ମଧ୍ୟ ବଡ଼ଦାଣ୍ଡରେ ମଞ୍ଚ ଉପରେ ସମସ୍ତେ ପରସ୍ପରକୁ ଶ୍ରଦ୍ଧା ଓ ସମ୍ମାନ ଦେଖାଇବାରେ ସାମାନ୍ୟ କୁଣ୍ଠାବୋଧ କରିନଥିଲେ। ତେବେ ରଥଯାତ୍ରାରେ ରାଜନେତାମାନଙ୍କ ଏହି ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା ଥିଲା, କାରଣ ଏହା ପୂର୍ବରୁ ପୁରୀ ବଡ଼ଦାଣ୍ଡରେ ଏଭଳି ଦୃଶ୍ୟ ବା ଘଟଣା ହୁଏତ କେବେ ବି ଘଟିନଥିଲା। Bureau report, Odisha Bhaskar.